ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ମୋ ନାଁ ହେଉଛି ରଘୁନାଥ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି।
ରଘୁନାଥ ଦାସ ଆସିଛନ୍ତି ଭୁବନେଶ୍ୱରରୁ। ସାର୍, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ସାର୍ ମାସକୁ 4 ଥର 5 ଥର ଆସେ। ମୁଁ 2005ରୁ ଆସୁଛି। ଯେତେ ଥର ହେଇପାରିଲା ଠାକୁରଙ୍କ ଆଶୀର୍ବାଦରୁ ମୁଁ ଗୋଟେ ଜୋଇଁ ପିଲା ଦଇତାପତି ଘରେ ପାଇଛି। ତେଣୁ ମୋତେ ବି ଯେତେକ ସୁବିଧା ଜଗନ୍ନାଥଙ୍କ ତରଫରୁ ସବୁ ପ୍ରକାର ମିଳିଯାଉଛି ଜିନିଷ ସବୁ। ତେଣୁ ଅନ୍ତର୍ଯାମୀଙ୍କ କଥା ଶୁଣି ନିଜର ଅନ୍ତରାତ୍ମାକୁ ମାନେ କ'ଣ ସାନ୍ତ୍ୱନା ସହିତ ଆଉ କିଛି କହିବାର କିଛି ତା ଦେହରେ ନାହିଁ।
ବଢ଼ିଆ କଥା କହିଲେ ସାରେ। ଆଉ ଦଇତାପତି ଘରେ ଜୋଇଁ ପାଇଛନ୍ତି, ତେଣୁ ଯେତେବେଳେ ଆସିଲେ ସିଧା ମହାପ୍ରଭୁଙ୍କ ପାଖରେ। ଯାହା ହଉ, ବହୁତ ସୁନ୍ଦର କଥା। ଆଚ୍ଛା, ଯେତେବେଳେ ଆସନ୍ତି ପ୍ରଥମେ ବନ୍ଧୁଘରୁ ଯେ କେମିତି କ'ଣ ଆସନ୍ତି, କେମିତି କ'ଣ ଆପଣ?
ପ୍ରଭୁଙ୍କ ନାମ ଧରିକିରି ଭୁବନେଶ୍ୱରରୁ ଯେତେବେଳେ ବାହାରି ପାରିଲି ସେତେବେଳେ ଆସିକି ପହଞ୍ଚି ପାରିଲି। ତେଣୁ କୌଣସି ଅସୁବିଧାର ହେଲେ ସୁଦ୍ଧା ବି ଈଶ୍ୱର ହିଁ ସବୁ ନିୟନ୍ତା, ହର୍ତ୍ତାକର୍ତ୍ତା, ଦୈବ ବିଧାତା। ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ ଗୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ।
ବାସ୍ତବରେ ଯାହାଙ୍କ ପାଦରେ ମାନେ କୋଟି ବ୍ରହ୍ମାଣ୍ଡ, ତାଙ୍କୁ ଅଚ୍ୟୁତ ଧ୍ୟାନ କରୁଛନ୍ତି। ବାବା, ଆପଣ ଯେଉଁ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ମନ ହେଲେ ପଳେଇ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଏମିତି କିଛି ଅନୁଭୂତି ରହିଛି ଆପଣ ଯାହା ଅନୁଭବ କରିଛନ୍ତି, ଟିକେ କହିବେ ଭକ୍ତମାନଙ୍କୁ?
ନାଇଁ, ଅନୁଭବ ଈଶ୍ୱରଙ୍କ ଉପରେ ସମସ୍ତେ ପ୍ରାର୍ଥନା କରନ୍ତୁ, ଈଶ୍ୱରଙ୍କୁ ସବୁବେଳେ ଧ୍ୟାନ କରନ୍ତୁ, ଈଶ୍ୱରଙ୍କ ଚରଣାଗତ ହୁଅନ୍ତୁ, ସବୁ ଜିନିଷ ସମାଧାନ ହେଇପାରିବ।
ନାଇଁ, ଆପଣ କାହିଁକି ହବା ଈଶ୍ୱରଙ୍କ ଚରଣାଶ୍ରିତ ହବା ଯେ ଆମେ ଯଦି କାହାକୁ କିଛି କ'ଣ ଗୋଟେ ଈଶ୍ୱରଙ୍କ ଚରଣାଶ୍ରିତ ହେଲେ କ'ଣ ହବ?
ଆମେ ପରକୁ ଅସୁବିଧା କଲେ ଆମେ କିଛି ଚିନ୍ତା କରିବା, ଆମେ ଅସୁବିଧା କରିବା ନାହିଁ କି ଆମର କୌଣସି ଅସୁବିଧା ହେବ ନାହିଁ।
ପରକୁ ଅସୁବିଧା ଆମେ କରିବାନି, ସାରଙ୍କ କଥା ଇଏ ବି ବଢ଼ିଆ କଥା। ଆଉ
ଅସୁବିଧା କଲେ ଆମେ ପର ପାଇଁକା ଚିନ୍ତା କରିବା। ତେଣୁ ଆମର ସବୁବେଳେ ସର୍ବମଙ୍ଗଳ ଜଗନ୍ନାଥ। ତେଣୁ ଆମେ ମୁଣ୍ଡିଆ ମାରିକି ଆଗକୁ ଗଲେ ଆମର ସବୁ ଜିନିଷ ହିଁ ମଙ୍ଗଳ ହେଇପାରିବ। ଦୁଶ୍ଚିନ୍ତା ପରଚିନ୍ତା କିଛି ମୁଣ୍ଡରେ ଆସିବ ନାହିଁ।
ଆପଣ କେବେ ଏକ ଅନୁଭବ କରିଛନ୍ତି ଏ କଥା?
ବହୁତ ଅନୁଭବ। ଯେଉଁ
ଆପଣ କାହାର ପରଚିନ୍ତା କରିକି ଆପଣଙ୍କର ଅନିଷ୍ଟ ହେଇଛି?
ପ୍ରଥମରେ ସକାଳୁ ସନ୍ଧ୍ୟାବେଳେ ଯାଏଁ ପ୍ରଭୁ ଆମ ପ୍ରଭୁଙ୍କ ପାଖରେ ଏଇ ଆପତ୍ତି ଯେ ପ୍ରଭୁ ପରର ଚିନ୍ତା, ପରର ଦୁଶ୍ଚିନ୍ତା, ପରର କଥା ଆମ ମନ ଭିତରେ ବିଲକୁଲ ଦିଅନ୍ତୁ ନାହିଁ, ନା ଦେବେ ନାହିଁ କି ଆମେ ତାଙ୍କ ବାବଦରେ ଆମେ କିଛି ଭାବିବୁ ନାହିଁ।
ବହୁତ ବଢ଼ିଆ କଥା। ଏ କଥାଟି ମାନି ଚଳିଲେ ନିହାତି ଭାବରେ ସାରା ଭାରତବର୍ଷ ସୁନାର ଦେଶ ପୁଣି ହେଇଯିବ ସହଜ। ଆଚ୍ଛା ହଉ ସାରେ, ଆପଣ ସେ ପର କଥା ନିଜ କଥା ଛାଡ଼ନ୍ତୁ, ଆପଣ ତାକୁ ଛାଡ଼ି ଦିଅନ୍ତୁ, ଆପଣ ସେଗୁଡ଼ାକ ଆଉ ଆମେ ଆଲୋଚନା କରିବା। ଆମେ ମହାପ୍ରଭୁଙ୍କୁ କ'ଣ ଅନୁଭବ କରିଛେ, ଆମେ ଜାଣିଛେ ଯେ ନାଇଁ ବାସ୍ତବରେ ଜଗନ୍ନାଥଙ୍କ ବ୍ୟତୀତ ଏ ଦୁନିଆରେ କେହି ନାହିଁ। ମୋତେ ଏମିତି ଗୋଟେ ବିରାଟ ବଡ଼ ସୁବିଧା ଅସୁବିଧା କି କୌଣସି ପ୍ରକାର ମୁଁ ଯେତେବେଳେ ହାତ ଟେକିଦେଲି ସେତେବେଳେ ସେଇ ଜଗନ୍ନାଥ ମହାପ୍ରଭୁ ହିଁ ରକ୍ଷା କରିଥିଲେ, ସେମିତି କିଛି?
ପିଲାଟି ବେଳୁ ମୋ ବାପା ମରିଛନ୍ତି, ମୋତେ ବର୍ଷେ 10 ଦିନ ହେଇଥିଲା। ମୋର 5 ବର୍ଷ ତଳରୁ ଅଭିଜ୍ଞତା, ମୋତେ ଯେତେବେଳେ ଛୋଟ ହେଇଥିଲି ଠାକୁରଙ୍କ ପାଖକୁ ସବୁବେଳେ ଗାଧେଇ ମାନେ ସକାଳୁ ମାନେ ଇଏ କରିକିରି ଗୋଡ଼ ହାତ ଧୋଇ ଠାକୁରଙ୍କୁ ଗୋଟିଏ ଫୁଲ ଦେବା ମୋର ହେଲା ଏଇଟା ପ୍ରଧାନ କର୍ତ୍ତବ୍ୟ। ଆଉ କିଛି ମୁଁ ଚିନ୍ତା କରିନି। ମୋର ପ୍ରଭୁ କିଛି ନାହିଁ, କିନ୍ତୁ ମୋର କିଛି ଆଶା ବି କରିବାର ନାହିଁ। ଯାହା ଆପଣଙ୍କର ଇଚ୍ଛା ତାହା ହିଁ ଆମକୁ ପ୍ରଦାନ କରନ୍ତୁ।
ନାଇଁ, ବଢ଼ିଆ କଥା ଟିକେ କହିଲେ, ମୋର କିଛି ନାହିଁ କିନ୍ତୁ ସବୁ ଅଛି।
ସବୁ ଅଛି। ମଲା ପର୍ଯ୍ୟନ୍ତ ପ୍ରଭୁ ଯାହା ଦେଇଛନ୍ତି ମୋର କିଛି ଅସୁବିଧା କରିବାର ନାହିଁ, କିଛି ମାଗି ନାହିଁ କି କିଛି ତାଙ୍କୁ ମାନେ କହି ନାହିଁ ପ୍ରଭୁ ମୋତେ ଏଇଆ ଦିଅନ୍ତୁ, ମାନେ ଯାହା ମୋ କର୍ମ ଅନୁସାରେ ମୋତେ ଯାହା ଦେଇଛନ୍ତି ମଲା ପର୍ଯ୍ୟନ୍ତ ଖାଇଲେ ବି ସରିବ ନାହିଁ।
ଆପଣ ବାସ୍ତବରେ ହିଁ ରଘୁନାଥ। ଆପଣଙ୍କ ନାଁ ରଘୁନାଥଟି?
ରଘୁନାଥ, ରଘୁନାଥ।
କାରଣ ରଘୁନାଥ ରାତି ପାଇଲେ ରାଜା ହେଇଥାନ୍ତେ, ବନବାସ ଗଲେ ଚିନ୍ତା ନାହିଁ। ଆଉ ନୁହଁ, ରାତି ପାଇଲେ ରାଜା ହେଇଥାନ୍ତେ ନା, କିନ୍ତୁ 14 ବର୍ଷ ବନବାସ, ପୁଣି ଖାଇବା ଚିନ୍ତା କ'ଣ, ଫଳମୂଳ ଖାଇକି ସମୟ ଅତିବାହିତ। ରାଜଭୋଗ କୋଉଠି, ଫଳମୂଳ କୋଉଠି, ସେଥିରେ ପୁଣି ଗଲେ ଯେ ଗଲେ, ପୁଣି ମା ଜାନକୀଙ୍କୁ କିଏ ପୁଣି ନେଇକି ରାବଣ ପଳେଇଲା। ସେଥିରେ ମଧ୍ୟ ଯାଇତେ ଯେ ଯାଇଛି, ଅଙ୍ଗଦକୁ ପଠେଇଲେ, କହିଲେ କାର୍ଯ୍ୟ ଆମର ହବ, ହିତ ତାର ହବ, ଏମିତି ମଧ୍ୟ। ତେଣୁ ଆପଣ
ମୁଁ 1973 ବାଲିସାହି ହାଇସ୍କୁଲରେ ମାଟ୍ରିକ ପରୀକ୍ଷା ଦେଇଥିଲି। ସେତେବେଳେ ଜଗନ୍ନାଥଙ୍କ ଭଜନ ସେତେବେଳେ ଆପଣ ଆମ୍ପ୍ଲିଫାୟାରରେ ବାଜୁଥିଲା। ସେତେବେଳେ ବି ମନେ ମନେ ଚିନ୍ତା କରିଥିଲି ଜିନିଷ, ଭିକାରୀ ବଳଙ୍କ ଗୀତ ଯେତେବେଳେ ବାଜୁଥିଲା, ପ୍ରଭୁ ଏ ସୁବିଧା କେବେ ହେଲେ ଜୀବନରେ ଆସୁ, ଯେଉଁଗୁଡ଼ାକି ଆଜି ଜୀବନରେ ସବୁଗୁଡ଼ାକ ଜଗନ୍ନାଥ ଚ୍ୟାନେଲରେ ନମିତା ମଗରଙ୍କ ମାନେ ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲ ଭିତରେ ଯେଉଁ ପ୍ରକାର ଟେଲିକାଷ୍ଟ ହେଉଛି ସେଇଟା ଆମର ମନମୁଗ୍ଧକର ହେଇଯାଉଛି। ତେଣୁ ୟାଠୁ ବଳିକିରି ଅଧିକା ଆଶା କରିବା କଥା କିଛି ନୁହେଁ। ଜୀବନରେ ଯେତିକି ସମୟ ପ୍ରଭୁଙ୍କର ଶରଣାଗତ ହୁଅନ୍ତୁ ଏବଂ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେବ।
ଯାହା ହଉ, ସମସ୍ତଙ୍କର ମଙ୍ଗଳ ହଉ। ବାପା ମା ଆପଣଙ୍କର ଅଛନ୍ତି କି ନାହିଁ ମୁଁ ତ ଜାଣିନି, କି ଅଛନ୍ତି?
ବାପା ମାନେ ପିଲା ମୋତେ ବର୍ଷେ 10 ଦିନ ହେଇଥିଲା ମୋ ବାପା ମରିଥିଲେ। ମା ସେଞ୍ଚୁରୀ କରିକି ତାକୁ ଛାଡ଼ିଲି, ମୋ ପାଖରେ ରହିଥିଲା। ତେଣୁ ଜିନିଷଟା ଯେତେ ଅସୁବିଧାର ସମ୍ମୁଖୀନ, ଯେତେ ଅସୁବିଧା ହେଇଛି, ମାଆଙ୍କର ଆଶୀର୍ବାଦରୁ ନେଇକିରି ହେଇଛି।
ଧନ୍ୟ ସେ ବାପା ମାଆଙ୍କୁ ଯିଏ ନାଁଟି ଦେଇଥିଲେ ସାରଙ୍କର ରଘୁନାଥ। ଅହନାଥ ରଘୁନାଥ ବିନୁ ସମଦରସୀ ନହିଁ ଆନ, ଯୋଗୀ ବୃନ୍ଦ ଦୁର୍ଲଭ ଗତି ତିନି ବର ଦିନି ଭଗବାନ। ବହୁତ ବହୁତ ଧନ୍ୟବାଦ।
ଏବଂ ଆପଣମାନେ ଯେଉଁ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ପ୍ରଣାମ, ଯେଉଁମାନେ ଆପଣ ଏତେ କଷ୍ଟରେ ଆସିକିରି ଆପଣ ଲୋକମାନଙ୍କର ସେବା ଏବଂ ଜଗନ୍ନାଥ ଲୋକମାନଙ୍କର ମାନେ ପାଖରେ ଏତେ ଠାକୁରଙ୍କ କଥା ପହଞ୍ଚେଇ ପାରୁଛନ୍ତି, ସେଥିପାଇଁ କମିଟିମାନଙ୍କୁ ମାନେ ଜିନିଷଟା ବହୁତ ବହୁତ ସମ୍ମାନ ଏବଂ ପ୍ରଣାମ ଦେଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ସାର୍, ମହାପ୍ରଭୁ ମଙ୍ଗଳ କର।